ଦର୍ଶନ କରିଛନ୍ତି ସତ୍ୟବାଦୀରୁ ବିଜେଡି ଟିକେଟ୍ ପାଇଥିବା ସଞ୍ଜୟ ଦାସବର୍ମା। ସଞ୍ଜୟ କହିଛନ୍ତି ଯେ ସତ୍ୟବାଦୀ ପୁଣ୍ୟ ମାଟି ମୋତେ ସେବା କରିବାର ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସତ୍ୟବାଦୀ ଅଞ୍ଚଳବାସୀଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ସେବା କରିବାର ସୁଯୋଗ ମିଳିବ। ମହାପ୍ରଭୁଙ୍କ ଦର୍ଶନ କରି କର୍ମଭୂମିକୁ ଯାଇ ଲୋକଙ୍କ ସହ ମିଶିବି। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି କାମ କରିବି।
ବିଧାନସଭା ବିଧାୟକ ତାଲିକା ପ୍ରକାଶ ପାଇବା ପରେ ବିଜେଡି ପକ୍ଷରୁ ସଞ୍ଜୟ ଦାସବର୍ମାଙ୍କୁ ଏଥର ବିଶେଷ ଭାବରେ ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ସୁପ୍ରିମୋ ଆଶା ପ୍ରକଟ କରିଛନ୍ତି, ଭରସା ଦେଇଛନ୍ତି। ଏବଂ ସଞ୍ଜୟ ଦାସବର୍ମା ଯେହେତୁ ବ୍ରହ୍ମଗିରିରେ ମଧ୍ୟ ବିଧାୟକ ଭାବେ ଥିଲେ ଏବଂ ତାଙ୍କର ରାଜ୍ୟରେ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କୁ ଅନେକ ଗୁଡ଼ିଏ ଦାୟିତ୍ୱ ଦିଆଯାଇଛି। ଆମ ସଞ୍ଜୟ ଦାସବର୍ମା ଅଛନ୍ତି, ଯିଏକି ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ସଞ୍ଜୟ, ସବୁବେଳେ ଅନେକ ଅନେକ ଦାୟିତ୍ୱ ମିଳେ, ଯେତେବେଳେ ଆପଣଙ୍କୁ ସତ୍ୟବାଦୀର ଏକ ନୂଆ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭରସା ଆପଣଙ୍କ ଉପରେ ଯେଭଳି ରହିଛି, ଆପଣଙ୍କୁ ଯେତେ ଦାୟିତ୍ୱ ଦେଲେ ମଧ୍ୟ ଆପଣ ସମ୍ପାଦନ କରିପାରୁଛନ୍ତି, ତେଣୁ ଇଏ ଦାୟିତ୍ୱ କିଭଳି ଭାବେ ସମ୍ପାଦନ କରିବେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ମୁଁ ଆଜି ମୋର ଦ୍ୱିତୀୟ ରାଜନୈତିକ ଜୀବନ ଆରମ୍ଭ କରିବାକୁ ଯାଉଛି ସତ୍ୟବାଦୀ ମାଟିରେ। ସତ୍ୟବାଦୀ ଏକ ପୁଣ୍ୟ ମାଟି, ଯେଉଁ ମାଟି ଦିନେ ଓଡ଼ିଆ ଜାତି ସଂସ୍କୃତିକୁ ଅଭିମନ୍ତ୍ରିତ କରିଥିଲା। ପଞ୍ଚବଟୀର ପଞ୍ଚସଖାଙ୍କର ସେ ପୁଣ୍ୟ ମାଟିରେ ଆଜି ମୋତେ ସେବା କରିବା ପାଇଁ ସୁଯୋଗ ମିଳିଛି। ଆପଣ ଜାଣିଛନ୍ତି, ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସମୟରେ ସତ୍ୟବାଦୀ ମାଟିର ଗୋଟିଏ ବଡ଼ ଯୋଗଦାନ ଥିଲା। ଯେଉଁ ବକୁଳ ବନ ଛୁରିଆନା କୁଞ୍ଜରେ ପଞ୍ଚସଖା ବସିଥିଲେ ଏବଂ ଓଡ଼ିଆ ଜାତିକି ଦିଗ୍ଦର୍ଶନ ଦେଇଥିଲେ, ସେ ଏକ ବନବିଦ୍ୟାଳୟ ନୁହଁ, ସେ ବିଦ୍ୟାଳୟଟି ଥିଲା ଜାତୀୟ ଚରିତ୍ର ଗଠନ କରିବା ପାଇଁ ଅଭିପ୍ରେତ। ଏଭଳି ଏକ ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। ଯୁବ ଜନତାର ରାଜ୍ୟ ସଭାପତି ହିସାବରେ ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ଯୁବକମାନଙ୍କୁ ସଂଗଠିତ କରିଛି ସାରା ରାଜ୍ୟରେ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷଠୁ ଆରମ୍ଭ କରି ସରକାରୀ ଦଳର ଉପମୁଖ୍ୟ ସଚିବଠୁ ଆରମ୍ଭ କରି ମନ୍ତ୍ରୀ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ପାଇଛି। ଏବଂ ବିଶେଷ କରି ପୁରୀରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ମୁଁ ଗୋଟିଏ ଲମ୍ବା ସମୟ ଧରି ଜଣେ କର୍ମୀ ହିସାବରେ, ଜଣେ ବିଜୁ ଜନତା ଦଳ ତୃଣମୂଳ ସ୍ତରର ନେତା ହିସାବରେ ମୋ କର୍ତ୍ତବ୍ୟ ମୁଁ କରିଛି। ଓଡ଼ିଶାର ବିକାଶର ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ, ଅଧପତିତ ଓଡ଼ିଆ ଜାତିକି ଉଠେଇବୁ ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବୁ, ଏଇ ଯେଉଁ ସ୍ୱପ୍ନ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଭଳି କିଛି ଯୁବକ ସେଇ ଦିନଠାରୁ, ଯେଉଁ ଦିନଠାରୁ ବିଜୁ ଜନତା ଦଳ ଗଠନ ହେଲା, ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ଆମେ ସଂଗଠନକୁ ଶକ୍ତିଶାଳୀ କରିଛୁ। ମୋର ଗଭୀର ବିଶ୍ୱାସ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ, ବୁଦ୍ଧିଜୀବୀ, ଗୁରୁଜନ, ମା ମାଉସୀ, ଯୁବକ ସାଥୀମାନେ ମୋତେ ଆଶୀର୍ବାଦ କରିବେ, ତାଙ୍କ ପଣତ କାନିରେ ଘୋଡ଼େଇକି ରଖିବେ ଏବଂ ସତ୍ୟବାଦୀ ମାଟିର ସେବା କରିବା ପାଇଁ ସୁଯୋଗ ଦେବେ।
ଯେ ଅରୁପ ପଟ୍ଟନାୟକ ଏଣ୍ଟ୍ରି ହେଇଛି ଏବଂ ଆପଣମାନେ ଯେମିତି ଅନ୍ୟାନ୍ୟ ଅଞ୍ଚଳକୁ ଯାଇଛନ୍ତି, କିନ୍ତୁ ଅରୁପ ପଟ୍ଟନାୟକ ସଂସଦୀୟ କ୍ଷେତ୍ରରେ କିଭଳି ଭାବେ ଜିତାପଟ କରିବେ? କାରଣ ପୂର୍ବରୁ ଯଦି ଦେଖିବା, ଦୁଇଟି ସିଟ୍ ବିଜେପି ନେଇଯାଇଥିଲା, ଏଥର 7କୁ 7 ସିଟ୍ କେମିତି ବିଜେଡି ନେବ ଏବଂ ଅରୁପ ପଟ୍ଟନାୟକଙ୍କର ବିଜୟ କେମିତି ହେବ?
ଅରୁପ ପଟ୍ଟନାୟକ ଜଣେ କେବଳ ପୂର୍ବତନ ପ୍ରଶାସନିକ ଅଧିକାରୀ ନୁହଁ, ଦୀର୍ଘ ବର୍ଷ ଧରି ତାଙ୍କର କୋଣାର୍କ ଫାଉଣ୍ଡେସନ ହଜାର ହଜାର ଲୋକଙ୍କୁ କ୍ୟାନ୍ସର ଚିକିତ୍ସା କରିବାର ସେବା ଯୋଗାଇ ଆସିଛି ଏବଂ ବିଜୁ ଜନତା ଦଳର ସବୁଠାରୁ ବଡ଼ ପ୍ଲାଟଫର୍ମ ମୋ ଓଡ଼ିଶା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମର ସେ ପ୍ରମୁଖ ନେତୃତ୍ୱ ବହୁ ବର୍ଷ ଧରି ନେଉଛନ୍ତି। ସେବା କରିବା ପାଇଁ ଗୋଟେ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଏବଂ ସେଇ ସେବା ମନୋବୃତ୍ତିକୁ ପୁରୀରେ କିଭଳି ଭାବରେ ଅଧିକ ଗତି ଦିଆଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଭଳି ଏକ ମର୍ଯ୍ୟାଦାବନ୍ତ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି।
ଆମ ସହିତ ସଞ୍ଜୟ ଦାସବର୍ମା ଥିଲେ, ଯିଏକି ସବିଶେଷ କହୁଥିଲେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଆଗକୁ କିଭଳି ଭାବେ ଏ କ୍ଷେତ୍ର ବିଜେଡି ଗଡ଼ ବଜାୟ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏବେ ପର୍ଯ୍ୟାୟକ୍ରମେ ପ୍ରତିଟି ଯିଏ ଟିକେଟ୍ ଘୋଷଣା ପରେ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ଦେଖାଯାଉ ଏହି ଆଶୀର୍ବାଦ ସେ କେତେ ଦୂର ଫଳବନ୍ତ କରିପାରୁଛନ୍ତି ନିଜ ନିର୍ବାଚନ କ୍ଷେତ୍ରରେ।